ମାତ୍ର 11 ଦିନର ବିଦ୍ରୋହ ସିରିଆରେ ସରକାର ବଦଳାଇ ଦେଲା। ଏବେ ପୁତିନଙ୍କ ଶରଣରେ ରାଷ୍ଟ୍ରପତି ବଶର ଅଲ ଅସଦ। ପ୍ରଧାନମନ୍ତ୍ରୀ ବିଦ୍ରୋହୀ ଗୋଷ୍ଠୀକୁ କ୍ଷମତା ମଧ୍ୟ ହସ୍ତାନ୍ତର କରିସାରିଛନ୍ତି। ସିରିଆ ଏବେ ବିଦ୍ରୋହୀ ସରକାର ଦ୍ୱାରା ଶାସିତ ହେବ। ବଶର ଅଲ ଅସଦ ସରକାରଙ୍କ ସହିତ ଭାରତର ଥିଲା ଉତ୍ତମ ସମ୍ପର୍କ। ନୂଆଦିଲ୍ଲୀ ଓ ଡାମାସ୍କସ୍ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ଖୁବ୍ ମଜବୁତ ଥିଲା। କିନ୍ତୁ HTS ଶାସନ ଗାଦି ସମ୍ଭାଳିବା ପରେ କ'ଣ ସେହି ସମ୍ପର୍କ କାୟମ ରହିବ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ସିରିୟା ମାଟି ଏବେ ତମାମ ଦୁନିଆ ପାଇଁ ଯୁଦ୍ଧର ଏପିସେଣ୍ଟର ପାଲଟିଛି। ଏହାରି ଭିତରେ କିନ୍ତୁ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ସିରିୟା ଯୁଦ୍ଧରେ ଭାରତ କେତେ ପ୍ରଭାବିତ ହେବ? କାରଣ ବଶର ଅଲ ଅସଦକୁ ସମର୍ଥନ କରୁଥିଲା ଭାରତ। 2011 ଗୃହଯୁଦ୍ଧ ସମୟରେ ମଧ୍ୟ ଭାରତ ଅସଦ ସରକାରଙ୍କୁ ସମର୍ଥନ କରିଥିଲା। ଆଉ ଏବେ ପରିସ୍ଥିତି ବଦଳି ଯାଇଛି। ସିରିଆରେ ଅସଦ ସରକାର ହୋଇଛନ୍ତି କ୍ଷମତାଚ୍ୟୁତ। ଆଉ ଏଭଳି ସ୍ଥିତିରେ ଭାରତରେ କ'ଣ ପଡ଼ିବ ପ୍ରଭାବ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ସିରିଆରେ ବିଦ୍ରୋହୀ ସରକାର ବଦଳାଇ ଦେଲେ। ବଶର ଅଲ ଅସଦ ସରକାର ପତନ ପରେ ସିରିଆର ପ୍ରତିଟି ଘଟଣା ଉପରେ ନଜର ରଖିଛି ଭାରତ। ଭାରତ ଆଡଭାଇଜରୀ ମଧ୍ୟ ଜାରି କରିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଘଟଣା ଉପରେ ଟିକନିକ ନଜର ରଖିଛି। ସିରିଆର ଏକତା, ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ସୁରକ୍ଷା ପାଇଁ ସବୁ ପକ୍ଷକୁ ମିଳିତ ଭାବେ କାମ କରିବା ଉଚିତ। ସିରିଆର ପ୍ରତିଟି ବର୍ଗର ଲୋକଙ୍କ ହିତ ଓ ସୁରକ୍ଷା ପାଇଁ ଧ୍ୟାନ ଦିଆଯିବା ଉଚିତ ବୋଲି ଭାରତ କହିଛି। ତେବେ ଅସଦ ସରକାରଙ୍କ ସମୟରେ ଭାରତ ଓ ସିରିଆ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ରାଜନୈତିକ ସମ୍ପର୍କ ରହିଛି। କିନ୍ତୁ ଏବେ ଅସଦ ସରକାର କ୍ଷମତାଚ୍ୟୁତ ହେବା ପରେ ଦୁଇ ଦେଶର ସମ୍ପର୍କ ପ୍ରଭାବିତ ହୋଇପାରେ। ପ୍ରଶ୍ନ ଉଠୁଛି କାହିଁକି? ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ତିନୋଟି ଚିତ୍ର ଉପରେ। ଦେଖନ୍ତୁ ଏ ଚିତ୍ର। ଗୋଟେ ପଟେ ସିରିଆରେ ରୁଷିଆ, ଇରାନ ଓ ଚୀନ ଚାଲ କରୁଛନ୍ତି, ଅନ୍ୟପଟେ ଆମେରିକା, ତୁର୍କୀ, କତାର ଓ ଇସ୍ରାଏଲ ମିଳିତ ଭାବେ ସିରିଆ କବ୍ଜା କରିବାରେ ବ୍ୟସ୍ତ ଅଛନ୍ତି। ସିରିଆ ମାଟି ଏବେ ତମାମ ଦୁନିଆ ପାଇଁ ଯୁଦ୍ଧର ଏପିସେଣ୍ଟର ପାଲଟିଛି। ପରିସ୍ଥିତି ଏମିତି ହୋଇଛି ଯେ ଇସଲାମିକ ଚରମପନ୍ଥୀ ସଂଗଠନ ହୟାତ ତେହରିର ଅଲ ଶାମ ବା HTSକୁ ଆମେରିକା ସହାୟତା କରୁଛି, କିନ୍ତୁ ଇସ୍ରାଏଲ HTS ମୁଖ୍ୟ ଜୋଲାନୀଙ୍କ ଇଲାକାରେ କରୁଛି ଭୟଙ୍କର ଆକ୍ରମଣ। ଅର୍ଥାତ୍ ଯେଉଁଠି ବଶର ଅଲ ଅସଦ ସରକାରକୁ HTS ମାତ୍ର 11 ଦିନରେ ଓପାଡ଼ି ଫୋପାଡ଼ି ଦେଲା, ସେଠାରେ ଜୁଲାନି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମାତ୍ର 10 ଘଣ୍ଟା ଭିତରେ 100ରୁ ଅଧିକ ଆକ୍ରମଣ କରିଛନ୍ତି। ଦାବି କରାଯାଉଛି ଯେ ରୁଷିଆ ସିରିଆ ଛାଡ଼ି ପଳାଇବା ପରେ ଏବେ ଇସ୍ରାଏଲ ଏକ ବଡ଼ ଅଞ୍ଚଳ ଉପରେ କବ୍ଜା କରିବାକୁ ଯାଉଛି। ତେବେ ସିରିଆରେ ଚାଲିଛି କ'ଣ, ଏହା ଆପଣ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରୁ ଜାଣିପାରିବେ। ଯେତେବେଳେ ସିରିଆ ରାଜଧାନୀ ଡାମାସ୍କସରେ କମାଣ୍ଡର ଅବୁ ମହମ୍ମଦ ଅଲ ଜୁଲାନୀଙ୍କ ସଦସ୍ୟ ବିଜୟ ଉତ୍ସବ ପାଳନ କରୁଥିଲେ, ଠିକ୍ ସେହି ସମୟରେ ଇସ୍ରାଏଲର ଲଢୁଆ ବିମାନ F-35 ଓ F-16 ସିରିୟା ଉପରେ କରୁଥିଲେ ଭୟଙ୍କର ଆକ୍ରମଣ। ଇସ୍ରାଏଲର ଜବରଦସ୍ତ ଏୟାର ଷ୍ଟ୍ରାଇକ୍ରେ କେତେକ ଏୟାରବେସ୍, ସୈନ୍ୟ ଆଡ୍ଡା, ହତିଆର ଡିପୋ ଏବଂ କେମିକାଲ ଫ୍ୟାକ୍ଟ୍ରି ବର୍ବାଦ ହୋଇଯାଇଛି। ସିରିୟା ଓ ଇସ୍ରାଏଲର ଦାବି ମୁତାବକ ଇସ୍ରାଏଲ ବାୟୁସେନା F-35 ଓ F-16ରେ ସିରିୟା ଉପରେ ଭୟଙ୍କର ଆକ୍ରମଣ କରିଛି। ରାଜଧାନୀ ଡାମାସ୍କସର କାଫର ସୁସାରେ ହୋଇଛି ବଡ଼ ଏୟାର ଷ୍ଟ୍ରାଇକ୍। ଏହାପରେ ଇସ୍ରାଏଲ ବିମାନ ମାଉଣ୍ଟ କାସିଲୋନରେ ମହଜୁଦ ହତିଆର ଡିପୋକୁ ମଧ୍ୟ ନଷ୍ଟ କରିଦେଇଛି। ଦାବି ତ ଏହା ବି କରାଯାଇଛି ଯେ ଇସ୍ରାଏଲ ବାୟୁସେନା F-35 ଓ F-16 ବିମାନରେ ଖାଲଖୋଲା ଏୟାର ବେସ୍କୁ ବି ଉଡ଼ାଇ ଦେଇଛି। ଏହି ଏୟାର ବେସ୍ରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରହିଥିଲା।
This is a historic day for the Middle East. The collapse of the Assad regime, the tyranny in Damascus, offers great opportunity, but also is fraught with significant dangers. This collapse Is a direct result of our forceful action against Hezbollah and Iran, Assad's main supporters. It set off a chain reaction of all those who want to free themselves from this tyranny and its suppression.
ଯେଉଁ ଅଞ୍ଚଳରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଛି, ସେହି ଅଞ୍ଚଳରୁ ୱେଷ୍ଟ ବ୍ୟାଙ୍କକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦିଆଯାଉଥିବା ସନ୍ଦେହ କରୁଥିଲା ତେଲ ଅଭିଭ। କେବଳ ଏତିକି ନୁହେଁ, ଦକ୍ଷିଣ ଲେବାନନକୁ ମଧ୍ୟ ଏହି ଅଞ୍ଚଳରୁ ହତିଆର ସପ୍ଲାଇ କରାଯାଉଛି। ଦାରା ଅଞ୍ଚଳରୁ ହିଁ 2011ରେ ବଶର ଅଲ ଅସଦଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଥିଲା। ତେବେ ଇସ୍ରାଏଲ ଭଳି ଦେଶ କେବଳ ସିରିଆ ଯୁଦ୍ଧକୁ ନେଇ ଚିନ୍ତିତ ନାହାନ୍ତି। ଭାରତ ମଧ୍ୟ ମଧ୍ୟପ୍ରାଚ୍ୟ ଉପରେ ଟିକନିକ ନଜର ରଖିଛି। ସିରିଆରେ ଥିବା ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟ ଲୋକଙ୍କ ସୁରକ୍ଷା ଉପରେ ନଜର ରଖିଛି। ତେବେ ଭାରତ ଓ ସିରିଆ ମଧ୍ୟରେ ସମ୍ପର୍କର ଇତିହାସ କ'ଣ ରହିଛି?
ସୋ ଇମାଜିନ୍ କରାଯାଇପାରେ କି ଯଦି ଏଇ ଇସଲାମିକ୍ ଫୋର୍ସେସ୍ ତାଙ୍କ ହାତରେ ଯଦି କେମିକାଲ ୱେପନ୍ସ ପଡ଼େ ଆଣ୍ଡ ସେମାନେ ଯଦି ସତରେ ସେଇ କେମିକାଲ ୱେପନ୍ସକୁ ନେଇ ତାଙ୍କର ଏଇ ଯେଉଁ କନସେପ୍ଟ ଅଫ୍ ଗଜୱାଏ ହିନ୍ଦ ଆରମ୍ଭ କରନ୍ତି, ତାହେଲେ it is serious danger for India security, and India has to deal with many terrorist organizations possessing chemical weapons. So that is the ultimate danger that I am perceiving from Indian perspective, that we can expect. ଏଇ ଯେଉଁ ସିରିଆରେ ଯେଉଁ କନ୍ଦଳ ଚାଲିଛି ବା ସିରିଆରେ ଏଇ ଯେଉଁ ସତ୍ତା ପରିବର୍ତ୍ତନ ହେଲା, ତାର ଏଇ fallout is seriously concerning for India.
2000 ମସିହାରୁ ବଶର ଅଲ ଅସଦ ସିରିଆରେ ଶାସନ କରୁଥିଲେ। ତାଙ୍କ ବାପା ହାଫିଜ ଅଲ ଅସଦ 1971ରୁ କ୍ଷମତାରେ ଥିଲେ। 2011ରେ ଗୃହଯୁଦ୍ଧ ସମୟରେ ଭାରତ ସିରିଆ ସରକାର ସହ ଥିଲା। ଯେଉଁ ସମୟରେ ଅନ୍ୟ ଦେଶଗୁଡ଼ିକ ସିରିଆ ସହ ସମ୍ପର୍କ ଛିନ୍ନ କରିଥିଲେ ଅବା ଅସଦ ସରକାରଙ୍କ ବିରୋଧୀ ଥିଲେ, ସେହି ସମୟରେ ଭାରତ ବେସାମରିକ ଏବଂ ରାଜନୈତିକ ପ୍ରକ୍ରିୟା ମାଧ୍ୟମରେ ବିବାଦର ସମାଧାନ କରିବା ସପକ୍ଷରେ ଥିଲା। ସେହିପରି ଭାରତ ପ୍ରମୁଖ ବିକାଶ ଯୋଜନାଗୁଡ଼ିକରେ ସିରିଆକୁ ସାହାଯ୍ୟ କରିଥିଲା। ପାୱାର ପ୍ଲାଣ୍ଟ ପାଇଁ ଭାରତ ଦେଇଥିଲା 240 ମିଲିୟନ ଡଲାରର ଋଣ। ସେହିପରି IT, steel plant modernisation, ତୈଳ, ଚାଉଳ ରପ୍ତାନୀ, ଫାର୍ମାସ୍ୟୁଟିକାଲ ଏବଂ କପଡ଼ା ଆମଦାନୀ ଆଦି କ୍ଷେତ୍ରରେ ବିପୁଳ ନିବେଶ କରିଥିଲା ଭାରତ। ସବୁଠୁ ବଡ଼ ଷ୍ଟାଣ୍ଡ କୋଭିଡ-19 ସମୟରେ ନେଇଥିଲା ଭାରତ। ମାନବିକତା ଦୃଷ୍ଟିରୁ ସିରିଆ ବିରୋଧରେ ଲାଗିଥିବା ପ୍ରତିବନ୍ଧକକୁ ସମର୍ଥନ କରିବାକୁ ମନା କରିଦେଇଥିଲା ଭାରତ। ସିରିୟା ଆରବ ଲିଗ୍ରେ ପୁନଃ ସାମିଲ ହେବା ପରେ 2023ରେ ଭାରତ ଦ୍ୱିପାକ୍ଷିକ ସମ୍ପର୍କକୁ ନବୀକରଣ କରିଥିଲା। ପୂର୍ବତନ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ 2023 ଜୁଲାଇ ମାସରେ ରାଜଧାନୀ ଡାମାସ୍କସ୍ ଗସ୍ତ କରି ଏକ ମନ୍ତ୍ରୀସ୍ତରୀୟ ବୈଠକରେ ସାମିଲ ହୋଇଥିଲେ। କାଶ୍ମୀରୀ ପ୍ରସଙ୍ଗରେ ଭାରତକୁ ସମର୍ଥନ କରିଥିଲା ସିରିୟା। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ନୂଆଦିଲ୍ଲୀକୁ ସମର୍ଥନ କରିଥିଲା ସିରିୟା। ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ କହି ଡାମାସ୍କସ୍ ନୂଆଦିଲ୍ଲୀ ସପକ୍ଷରେ ସେତେବେଳେ ଯୁକ୍ତି ବାଢ଼ିଥିଲା। ଅନ୍ୟପଟେ ଭାରତ ପାଲେଷ୍ଟାଇନ ଏବଂ ଗୋଲାନ ହାଇଟସ୍ ପ୍ରସଙ୍ଗରେ ସିରିଆର ଦାବି ସହ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗକୁ ନେଇ ସିରିଆକୁ ସମର୍ଥନ କରିଥିଲା। 2016ରେ ଭାରତରେ ସିରିଆ ରାଷ୍ଟ୍ରଦୂତ ରିୟାଦ ଅବ୍ବାସ କହିଥିଲେ ଯେ କାଶ୍ମୀରୀ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ। ଅବ୍ବାସ ଦ ହିନ୍ଦୁକୁ କହିଥିଲେ ଯେ କେହି ବି ସରକାର ବିରୋଧରେ ହତିଆର ଉଠାଏ, ଆମେ ତାହାକୁ ଆତଙ୍କବାଦୀ କହିଥାଉ। ସରକାର ସେହି ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ।
ବାଇଲାଟେରାଲି ଇଣ୍ଡିଆ ଏବଂ ସିରିଆର ରିଲେସନସିପ୍ ଭଲ ଥିଲା during the Assad regime's rule in Syria. ସିରିୟା ଭାରତର ଏଜେଣ୍ଡାକୁ ସପୋର୍ଟ କରେ। Particularly Assad regime has supported India's stand on very contentious issues like Kashmir vis-a-vis Pakistan. So naturally India and Syria had a good relationship. With Assad particularly, Prime Minister Narendra Modi had extended a credit line of $240 million, and there was a bonhomie between President Assad and Indian leadership.
ବିଶେଷଜ୍ଞଙ୍କ କହିବା କଥା, ସିରିଆ ସହ ଭାରତ ଉତ୍ତମ ସମ୍ପର୍କ ସ୍ଥାପନ କଲେ ମଧ୍ୟପ୍ରାଚ୍ୟରେ ନୂଆଦିଲ୍ଲୀର ଦବଦବା ବଢ଼ିବ। ଏହାସହ ଅନ୍ୟ ଦେଶଗୁଡ଼ିକ ସହ ସମ୍ପର୍କ ମଧ୍ୟ ମଜବୁତ ହେବ। କିନ୍ତୁ ବିଦ୍ରୋହୀଙ୍କ ଯୋଗୁଁ ଆଜି ଅସଦ ସରକାର ଗାଦିଚ୍ୟୁତ ହୋଇସାରିଛି। ଏବେ ନୂଆଦିଲ୍ଲୀର ନଜର ବିଦ୍ରୋହୀ ଗୋଷ୍ଠୀ ହୟାତ ତହରିର ଅଲ ସାମ ଉପରେ ରହିଛି।
ଭାରତ ଏକ ଆଡଭାଇଜରୀ ଜାରି କରି ସିରିୟା ଯାତ୍ରା ନ କରିବାକୁ ଭାରତୀୟଙ୍କୁ ପରାମର୍ଶ ଦେଇଛି। ସେଠାରେ ରହୁଥିବା ଲୋକେ ଅଧିକ ସତର୍କ ରହିବାକୁ ନୂଆଦିଲ୍ଲୀ କହିଛି। ସିରିଆରେ ବିଦ୍ରୋହୀ HTSର ଉତ୍ପତ୍ତି ଅଲକାଇଦାରୁ ହୋଇଛି। ସେହି ଅଲକାଇଦା ଯାହାକୁ ଆମେରିକା ଓ ଜାତିସଂଘ ଆତଙ୍କବାଦୀ ସଂଗଠନ ଘୋଷିତ କରିଛି। କିନ୍ତୁ HTS ନେତା ଅବୁ ମହମ୍ମଦ ଅଲ ଜୁଲାନି ଅଲକାଇଦା ସହ ସବୁ ସମ୍ପର୍କ ଛିନ୍ନ କରିଦେଇଥିବା କହୁଛନ୍ତି। ତାଙ୍କ ସଂଗଠନର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ବଶର ଅଲ ଅସଦ ସରକାରଙ୍କୁ ଗାଦିଚ୍ୟୁତ କରିବା ବୋଲି କହିଛନ୍ତି ଜୁଲାନି। ତଥାପି ଭାରତ ସତର୍କତା ଅବଲମ୍ବନ କରିଛି। ତୁର୍କୀ ସମର୍ଥିତ HTS America ସେନା ପ୍ରତ୍ୟାହାର ପରେ ଉତ୍ତର ସିରିଆକୁ କବ୍ଜା କରିଥିବା ନେଇ ଦାବି କରିଥିଲା। HTSର ଜନ୍ମ ଇସଲାମିକ୍ ଷ୍ଟେଟ୍ ଫର୍ ଇରାକର ଏକ ଶାଖା ରୂପେ ହୋଇଥିଲା। 2012 ଜାନୁଆରୀ ମାସରେ ଜବାତ ଅଲ ନୁସ୍ରାହ ରୂପରେ ହୋଇଥିଲା ଏହି ବିଦ୍ରୋହୀ ଗୋଷ୍ଠୀର ସ୍ଥାପନା। ୱାଶିଂଟନ ଇନଷ୍ଟିଚ୍ୟୁଟ୍ର ଜଣେ ବରିଷ୍ଠ ଗବେଷକ ଏରନ୍ ୱାଇ ଜେଲିନଙ୍କ କହିବା କଥା, 2013ରେ ଯେତେବେଳେ ଅବୁ ବକ୍ର ଅଲ ବାଗଦାଦି ସଂଗଠନକୁ ଇରାକରୁ ସିରିୟା ଆଣିଥିଲେ, ସେତେବେଳେ ଜୋଲାନି ବାଗଦାଦୀଙ୍କୁ ଅସ୍ୱୀକାର କରିଥିଲେ ଆଉ ଅଲକାଏଦାର ପୂର୍ବତନ ନେତା ଅୟମାନ ଅଲ୍ଲି ଜବାହିରୀଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠା ହୋଇଥିଲେ। ପରେ ଜେଲାନି ଅଲକାଏଦା ଛାଡ଼ି ଦେଇଥିଲେ ଏବଂ HTSର ବିସ୍ତାର ଉପରେ ଫୋକସ୍ ଦେଇଥିଲେ। ସିରିଆରୁ ଆମେରିକା ସେନା ପ୍ରତ୍ୟାହାର ପରେ ଅନେକ ଆମେରିକୀୟ ଚିନ୍ତା ପ୍ରକଟ କରିଥିଲେ, କାରଣ ଏହାଦ୍ୱାରା ପୁଣି ଥରେ ଇସଲାମିକ୍ ଷ୍ଟେଟ୍ ରିଟର୍ଣ୍ଣସ ହୋଇପାରେ। ସେଥିପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ଉତ୍ତର ପୂର୍ବ ସିରିଆରେ ପ୍ରାୟ 900 ଆମେରିକୀୟ ସୈନ୍ୟ ମୁତୟନ କରିଛନ୍ତି। ସେମାନେ ଏବେ ସେଠାରେ ରହିବା ସହ ଇସଲାମିକ୍ ଷ୍ଟେଟ୍ ବିରୋଧରେ କୁର୍ଦ ସିରିଆ ଫୋର୍ସକୁ ସମର୍ଥନ କରିବେ। ଭାରତର ଆଭିମୁଖ୍ୟ ସର୍ବଦା ଶାନ୍ତି ମାର୍ଗକୁ ଆପଣାଇଥାଏ। ଶାନ୍ତି ଆଲୋଚନା ଦ୍ୱାରା ସର୍ବଦା ସମସ୍ୟାର ସମାଧାନ କରିବା ହେଉଛି ଭାରତର ବୈଦେଶିକ ନୀତି। ସେହିପରି ଆତଙ୍କବାଦ ବିରୋଧରେ ବଡ଼ ଲଢ଼େଇ ଲଢ଼ୁଥିବା ଭାରତ କଦାପି ଆତଙ୍କବାଦକୁ ପ୍ରଶ୍ରୟ ଦେଇନାହିଁ କିମ୍ବା କଦାପି ଦେବ ନାହିଁ। ତେଣୁ ମଧ୍ୟପ୍ରାଚ୍ୟରେ ଯଦି ପୁଣି ଥରେ ଆତଙ୍କରାଜ ଚାଲେ, ତେବେ ନୂଆଦିଲ୍ଲୀ ନିହାତି ଭାବେ ତାକୁ ବିରୋଧ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଭାରତ ବାଂଲାଦେଶ ସମ୍ପର୍କରେ 100 ଫାଟ। ବ୍ରେକ୍ ପରେ ସ୍ୱାଗତ। ବାଂଲାଦେଶ ଆଜି ଜାଲିମ ବାବରଙ୍କ କଥାରେ ଉଠବସ ହେଉଛି। ବାଂଲାଦେଶ ଜମାତ ଇସଲାମ ଭଳି ଗଦା ଗଦା ଜିହାଦୀ ଓ କଟ୍ଟରପନ୍ଥୀ ସଂଗଠନ କବ୍ଜାରେ ଅଛି। ବାଂଲାଦେଶରୁ ଶେଖ ହସିନା ସରକାରଙ୍କର ପତନ ହେବା ପରେ 84 ବର୍ଷର ଜଣେ ଏମିତି ବ୍ୟକ୍ତିଙ୍କୁ ମୁଖିଆ କରାଯାଇଛି, ଯିଏ ହିଂସାକୁ ଦେଉଛନ୍ତି ପ୍ରୋତ୍ସାହନ। କହିବାକୁ ଗଲେ ବାଂଲାଦେଶର ପରିସ୍ଥିତି ଏମିତି ହୋଇପଡ଼ିଛି ଯେ ଏହି ଦେଶ ଏବେ ଧୀରେ ଧୀରେ ପାକିସ୍ତାନରେ ପରିଣତ ହେବାରେ ଲାଗିଛି। ଆଉ ଏହାରି ଭିତରେ ବାଂଲାଦେଶ ନେଇଛି ବଡ଼ ନିଷ୍ପତ୍ତି। ଭାରତର ପୂର୍ବୋତ୍ତର ରାଜ୍ୟକୁ ଯେଉଁ ଇଣ୍ଟରନେଟ୍ ସେବା ପ୍ରଦାନ କରାଯାଉଥିଲା, ତାକୁ ରଦ୍ଦ କରିଦେଇଛନ୍ତି ୟୁନୁସ୍ ସରକାର। ଆଉ ଏଭଳି ସ୍ଥିତିରେ ଭାରତର ଆଭିମୁଖ୍ୟ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ହିନ୍ଦୁଙ୍କ ଉପରେ ଅତ୍ୟାଚାର, ବାବରି ମିଶନରେ ବାଂଲାଦେଶ। ଭାରତରୁ ଇଣ୍ଟରନେଟ୍ ଗାୟବ କରିବାକୁ ଚାହୁଁଛନ୍ତି ୟୁନୁସ୍ ସରକାର। ଠିକ୍ ସମୟରେ ଜବାବ ଦେବ ଭାରତ। ଏହି ଦେଶ ଯେଉଁଠି ମରିଯାଇଛି ମାନବିକତା, ହଜିଯାଇଛି ମଣିଷ ପଣିଆ, ଏଠି ମଣିଷକୁ ଚିହ୍ନେନି ମଣିଷ। ହିଂସ୍ରତାର ଜୁଲୁମ ଭିତରେ ଦିନ କାଟୁଛନ୍ତି ହିନ୍ଦୁମାନେ। ବର୍ବରତାର ସବୁ ସୀମା ସରହଦ ଏଠି ପାର କରିସାରିଛି। ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ବି ବାଂଲାଦେଶରେ ସୁଧୁରିନି ସ୍ଥିତି। ଏବେ ବି ଅଣାୟତ୍ତ ସେଠାକାର ମାହୋଲ, ଥମିନି ହିନ୍ଦୁଙ୍କ ଉପରେ ଜୁଲୁମ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର କେତେ ଯେ ବିଭତ୍ସ, କେତେ ଲୋମହର୍ଷକ, ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। ଭାରତ ବାଂଲାଦେଶ ସମ୍ପର୍କରେ କେମିତି 100 ଫାଟ ସୃଷ୍ଟି ହୋଇଛି, ସେ ବିଷୟରେ ବି ଅବଗତ କରାଇବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ କେମିତି ବାଂଲାଦେଶର ୟୁନୁସ୍ ସରକାର ଭାରତ ବିରୋଧରେ ନେଇଛନ୍ତି ବଡ଼ ପଦକ୍ଷେପ।
ଶେଖ ହସିନା ସରକାର ପତନ ପରେ ଭାରତ ବାଂଲାଦେଶ ସମ୍ପର୍କରେ ସୃଷ୍ଟି ହୋଇଛି ଫାଟ। ଏହାରି ଭିତରେ ବାଂଲାଦେଶ ଏଭଳି ଏକ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଭାରତର ପୂର୍ବୋତ୍ତର ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ କନେକ୍ଟିଭିଟି ଠପ୍ ପଡ଼ିପାରେ। ବାଂଲାଦେଶର ୟୁନୁସ୍ ସରକାର ବ୍ୟାଣ୍ଡୱିଥ୍ ଟ୍ରାଞ୍ଜିଟ୍ ସୁବିଧାକୁ ନେଇ ଭାରତ ସହ ଯେଉଁ ବୁଝାମଣା କରିଥିଲେ, ତାହା ରଦ୍ଦ କରିଦେଇଛନ୍ତି।
Denying this internet connectivity or internet passage is symbolic of ବାଂଲାଦେଶର current political dispensation ର ଭାରତ ପ୍ରତି ଯେଉଁ ବିତୃଷ୍ଣା ବା ଭାରତ ପ୍ରତି ଯେଉଁ ଡିସଲାଇକ୍, ସେଇଟାକୁ ଡେମନଷ୍ଟ୍ରେଟ୍ କରୁଛି। ତା ଛଡ଼ା ଏଇ ଇଣ୍ଟରନେଟ୍ ବ୍ଲକ୍ କରି Bangladesh is not going to get any benefit. So this is underscoring that India Bangladesh relationship, so long as the Islamist by Islamist backed government remains in Bangladesh, India Bangladesh relationship cannot remain good or on good direction, good path for a long time. ଦେଖିବା ପାଇଁ ପଡ଼ିବ that how India is negotiating this particular thing.
Daily Star report ଅନୁସାରେ ବାଂଲାଦେଶର ଇଣ୍ଟରନେଟ୍ ରେଗୁଲେଟର ଭାରତର ପୂର୍ବୋତ୍ତର ରାଜ୍ୟରେ ବ୍ୟାଣ୍ଡୱିଡ୍ଥ ଯୋଗାଣ ପାଇଁ ଟ୍ରାଞ୍ଜିଟ୍ ପଏଣ୍ଟ ରୂପରେ କାମ କରୁଥିବା ଯୋଜନାକୁ ରଦ୍ଦ କରିଦେଇଛନ୍ତି, କାରଣ ଏହାଦ୍ୱାରା ବାଂଲାଦେଶର ଆଞ୍ଚଳିକ ଇଣ୍ଟରନେଟ୍ ହବ୍ ହେବାର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ ବୋଲି ଢାକା ଭାବୁଛି। 2 ବର୍ଷ ପୂର୍ବେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ସିଟ୍ କମ୍ୟୁନିକେସନ ଓ ଫାଇବର ଏଟ୍ ହୋମ୍ ଭଳି ବାଂଲାଦେଶୀ କମ୍ପାନୀକୁ ଭାରତୀ ଏୟାରଟେଲ୍ ସହିତ ମିଳିତ ଭାବରେ ବାଂଲାଦେଶ ଟେଲିକମ୍ୟୁନିକେସନ ରେଗୁଲେଟରୀ କମିଶନ ବା ବିଟିଆରସି ପାଖରେ ଏହି ପ୍ରସ୍ତାବ ରଖିଥିଲେ। ଭାରତ ଉତ୍ତର ପୂର୍ବ ରାଜ୍ୟରେ ଇଣ୍ଟରନେଟ୍ ସେବା ପାଇଁ ଅନୁରୋଧ କରିଥିଲା। ବୁଝାମଣା ଅନୁସାରେ ଭାରତ ବାଂଲାଦେଶ ସୀମାରେ ଇଣ୍ଟରନେଟ୍ ସର୍କିଟ୍ ସ୍ଥାପନା କରି ଡାଟା ଟ୍ରାନ୍ସମିଶନ ପାଇଁ ଟ୍ରାଞ୍ଜିଟ୍ ଲିଙ୍କ ତିଆରି କରାଯାଇଥାଏ। ବିଟିଆରସିର କହିବା କଥା, ଏହାଦ୍ୱାରା ସବୁ ଲାଭ ଭାରତକୁ ହିଁ ମିଳୁଛି। କିନ୍ତୁ ପ୍ରକୃତରେ ନୂଆଦିଲ୍ଲୀ ଢାକା ସମ୍ପର୍କରେ ତିକ୍ତତା ଯୋଗୁଁ ଏହି ବୁଝାମଣା ପ୍ରଭାବିତ ହୋଇଥିବା କୁହାଯାଉଛି। ସମିଟ୍ କମ୍ୟୁନିକେସନ ଓ ଫାଇବର ଏଟ୍ ହୋମ୍ ଭଳି କମ୍ପାନୀ ଶେଖ ହସିନାଙ୍କର ଆବାମୀ ଲିଗ୍ ପାର୍ଟିର ଖୁବ୍ ଘନିଷ୍ଠ। ସମିଟ୍ କମ୍ୟୁନିକେସନର ଅଧ୍ୟକ୍ଷ ମହମ୍ମଦ ଫରିଦ ଖାନ ହେଉଛନ୍ତି ଆବାମୀ ଲିଗ୍ର ବରିଷ୍ଠ ନେତା ତଥା ସାଂସଦ ଫାରୁକ ଖାନଙ୍କର ସାନ ଭାଇ। ୟୁନୁସ୍ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହୋଇପାରେ।
ବର୍ତ୍ତମାନ ବାଂଲାଦେଶ ସହିତ ଇଣ୍ଡିଆର ଗୋଟେ ସମସ୍ୟା ଦେଖାଦେଇଛି, ଯେଉଁ ସମସ୍ୟା କି ମୁଁ ଗୋଟେ ପ୍ରକାର କାଇଣ୍ଡ ଅଫ୍ ପ୍ରେଡିକ୍ଟ ହିଁ କରୁଥିଲି, କାହିଁକିନା ଭାରତ ଏବଂ ବାଂଲାଦେଶର relationship is a regime compatible relationship. ଯେପର୍ଯ୍ୟନ୍ତ ଶେଖ ହସିନା ବାଂଲାଦେଶରେ ଶାସନର ମୁଖ୍ୟ ଥାଆନ୍ତି, ଶାସନ ଭାରରେ ଥାଆନ୍ତି, ସେତେବେଳେ ଭାରତ ଏବଂ ବାଂଲାଦେଶର ସମ୍ପର୍କ ଭଲ ଥାଏ। The moment the other power comes to, other section comes to power, India Bangladesh relationship goes for a spin. ଆମେ ସେଇଟା ହିଁ ପୁଣି ଦେଖୁଛେ ଏଥର in this conflict that is controversy, ଯୋଉଠିକି ବାଂଲାଦେଶର internet regulator has snapped a deal with India.
ଏ ହେଉଛି ଆଜିର ବାଂଲାଦେଶ, ଯିଏ ଜାଲିମ ବାବରଙ୍କ କଥାରେ ଚାଲୁଛି। ଏ ହେଉଛି ଆଜିର ବାଂଲାଦେଶ, ଯେଉଁଠି ଜମାତି ଇସଲାମ ଭଳି ଗଦା ଗଦା ଜିହାଦୀ ଓ କଟ୍ଟରପନ୍ଥୀ ସଂଗଠନର କବ୍ଜା ଅଛି। ଏ ହେଉଛି ଆଜିର ବାଂଲାଦେଶ, ଯେଉଁଠି ସରକାରରେ 84 ବର୍ଷୀୟ ମୁଖିଆ ମହମ୍ମଦ ୟୁନୁସ୍, ଯିଏ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ମୌନବ୍ରତ ଧାରଣ କରିଛନ୍ତି। ଏହି ତିନିଟି ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି ଯେ ବାଂଲାଦେଶ ଧୀରେ ଧୀରେ ପାକିସ୍ତାନ ହେବାରେ ଲାଗିଛି। ଶେଖ ହସିନା ଦେଶ ଛାଡ଼ିବା ପରେ ବାଂଲାଦେଶ ସମ୍ପୂର୍ଣ୍ଣ ଭାବରେ କଟ୍ଟରପନ୍ଥୀଙ୍କ କବ୍ଜାରେ ଅଛି। ପ୍ରଶ୍ନ ଉଠୁଛି ଯେ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତ ୟୁନୁସ୍ କରିବେ କ'ଣ? ହିନ୍ଦୁଙ୍କ ପ୍ରତି ହେଉଥିବା ଜୁଲୁମକୁ ଅଧିକ ଉସ୍କାଉଛନ୍ତି କି ୟୁନୁସ୍? ଯଦି ଏହା ନୁହେଁ, ତେବେ ସେ ବାଂଲାଦେଶରେ କାହିଁକି ଆକ୍ସନ ନେଉନାହାନ୍ତି? ବାଂଲାଦେଶରେ ହିନ୍ଦୁ ଲୋକ ଏବଂ ମନ୍ଦିରକୁ ଲଗାତାର ଭାବରେ ଟାର୍ଗେଟ କରାଯାଉଛି। ବାଂଲାଦେଶରୁ ନେଇ ଭାରତ ପର୍ଯ୍ୟନ୍ତ ଏହାକୁ ନେଇ ପ୍ରବଳ ବିରୋଧ ହେଉଛି, କିନ୍ତୁ ଏହାର ପ୍ରଭାବ ବାଂଲାଦେଶୀ ଜିହାଦୀଙ୍କ ଉପରେ ଆଦୌ ପଡୁନାହିଁ।
लोग बहुत ही खतरनाक बोल रहे हैं इस्कॉन के भक्तों के लिए कहा जा रहा है कि अगर इस्कॉन को बैन नहीं किया जाएगा तो हम लोग इतने दिन का मोहलत देते हैं और अगर सरकार इस्कॉन को नहीं बैन करेगी तो हम लोग खुद इस्कॉन के लोगों की हत्या करना शुरू करेंगे। तो सबसे पहले तो अगर इस तरह के जो भड़काऊ बयान दिए जा रहे हैं, वहाँ के सरकार को चाहिए कि ऐसे लोगों को गिरफ्तार किया जाए, क्योंकि ये बहुत ही वो लोगों को, बहुत सारे लोगों को इस तरह से भड़काया जा रहा है और उसके फलस्वरूप ही हम देख सकते हैं कि अभी भी जो अटैक्स है वो रुकने का नाम नहीं ले रहा है।
बांग्लादेश में हिंदू, बौद्ध और अन्य अल्पसंख्यक समुदाय के लोगों को वहां के कट्टरपंथियों के द्वारा मारा जा रहा है, जलाया जा रहा है, उनकी संपत्ति को लूटा जा रहा है, माताओं और बहनों की इज्जत के साथ खिलवाड़ हो रहा है। मैं जानना चाहता हूं कि स्थितियां क्यों आई। याद करना, ये जिन्ना का जिन जब तक इस धरती पर रहेगा तब तक इस प्रकार की अराजकता लगातार डसती रहेगी गरीबों को, वंचितों को, शोषितों को। और यही दृश्य हम वहां देख रहे हैं। जो पाप 1947 में देश के विभाजन के रूप में हम सबके सामने आया था, आज उसका एक बदसूरत रूप फिर से हमारे सामने बांग्लादेश के रूप में है। ये जितने भी लोग वहां हिंदू मारे जा रहे हैं या बौद्ध मारे जा रहे हैं, ये सभी दलित तबके के हैं। और बाबा साहब भीमराव अंबेडकर ने 1946-47 में ही देश की जनता को इस बारे में आगाह किया था कि भारत का बंटवारा होने मत दीजिए, और अगर होता है तो फिर आर पार की लड़ाई, आर पार की व्यवस्था हो जाए।
ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ନେତା ରୁହୁଲ କବୀର ରିଜଭି ଦେଇଛନ୍ତି ଭାରତ ବିରୋଧୀ ବୟାନ। କଟ୍ଟରପନ୍ଥୀ ଦାବି କରିଛନ୍ତି ଯେ ଭାରତର ପଶ୍ଚିମବଙ୍ଗ, ବିହାର ଓ ଓଡ଼ିଶାକୁ କବ୍ଜା କରିବା ପାଇଁ ପ୍ରସ୍ତୁତି କରାଯାଉଛି। ଭାରତର ବିଭିନ୍ନ ସ୍ଥାନରେ ବାଂଲାଦେଶରେ ହେଉଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରାଯାଉଛି। ବିହାରର କିଶନଗଞ୍ଜରୁ ନେଇ କୋଲକାତା ଏବଂ ଜାମ୍ମୁ କାଶ୍ମୀରର ପୁଞ୍ଚ ପର୍ଯ୍ୟନ୍ତ ପ୍ରବଳ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଏହାରି ଭିତରେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ବାଂଲାଦେଶ ଗସ୍ତ କରିଛନ୍ତି। ଶେଖ ହସିନା ଗାଦିଚ୍ୟୁତ ହେବା ପରେ ନୂଆଦିଲ୍ଲୀର ଏ ହେଉଛି ଉଚ୍ଚସ୍ତରୀୟ ଗସ୍ତ।
We also had the opportunity to discuss certain recent developments and issues, and I conveyed our concerns, including those related to the safety and welfare of minorities. We also discussed some regrettable incidents of attacks on cultural, religious and diplomatic properties.
हमारा विदेश सचिव जब गए हैं वहाँ, तो कुछ ना कुछ हल ढूंढेंगे कि वहाँ के सरकार के साथ कैसे अच्छा संबंध बनाया जाए, क्योंकि हमारा जो बायलैटरल रिलेशन था वो बहुत ही बढ़िया था बांग्लादेश के साथ। वो किसी तरीके से अगर खराब ना हो, इसका प्रयास तो चलेगा। और इस घटना के ऊपर जांच कराना चाहिए और प्रोटेक्शन देना चाहिए हिंदू लोगों को। और इसके साथ साथ जो दूसरे जो कम्युनिटी के लोग हैं, वो लोगों का जो क्रेजीनेस है, इसको बंद करना चाहिए।
ଏବେ ଦେଖିବା କଥା ବାଂଲାଦେଶକୁ ନେଇ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଭିତରେ ହିନ୍ଦୁମାନେ ଆସୁଛନ୍ତି। ଭାରତ ଓ ବାଂଲାଦେଶ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହି ଆସୁଥିଲା, କିନ୍ତୁ ଶେଖ ହସିନା ସରକାରର ପତନ ହେବା ପରେ ଭାରତ ପ୍ରତି ବାଂଲାଦେଶର ଆଭିମୁଖ୍ୟ ବଦଳି ଯାଇଛି। କାରଣ ସେଠାରେ ଏବେ କଟ୍ଟରପନ୍ଥୀଙ୍କର ରାଜୁତି ଚାଲିଛି। ଆଉ ଏପଟେ ନୂଆଦିଲ୍ଲୀ ମଧ୍ୟ ବାଂଲାଦେଶ ଉପରେ ରଖିଛି କଡ଼ା ନଜର। ଇଣ୍ଟରନେଟ୍ ଡିଲ୍ ରଦ୍ଦ କରିବା ପରେ ଢାକା ଉପରେ ନୂଆଦିଲ୍ଲୀ ନେଇପାରେ କିଛି ବଡ଼ ପଦକ୍ଷେପ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।